ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି ସେ 9ଟା 20 ପାଖାପାଖି। କଲେଜ ବାହାରିଛି, ଯିବା, କିଛି କାମ ଅଛି ସାରି ଦେଇକି ପଳେଇ ଆସିବା। ଏବେ ଘରୁ ବାହାରିକି ଆସିଲି, ତ ଠିଆ ହେଇଛି ରାସ୍ତାରେ। ଯିବା, ଗାଡ଼ି ମିଳିଲେ ଯିବା। ରୋଡ଼ ଅଧା ଖୋଳା ସରିଲାଣି। ରୋଡ଼ ଏଇଠି ପୁରା ଅଧା ଖୋଳା ସରିଲାଣି। ଗୋପ ଛକରେ ପହଞ୍ଚି ଏଠି ଯାଉଛି ଚାଲି ଚାଲି। ଏକା ଏକା।
ବ୍ଲଡ ଦେବା ପୂର୍ବରୁ ଖାଇବି, ବ୍ଲଡ ଦେବା ପରେ ଖାଇବି।
ଭାଇ, ଦେଖନ୍ତୁ ପୁଡ଼ିଆ, ଆପଣ ଯଦି ଖାଇବେ ଆସନ୍ତୁ।
ପୁଡ଼ିଆ ଉଠେଇ ନେଇ ପଳେଇଲେ।
Blood donation. ତମେ ଦବ ବ୍ଲଡ଼? ହଁ, ପୂଜା ଦବ ବା, ତମେ ଦବନି କାଇଁ? ପୂଜା ଦବ ବା, ତମେ ଦବନି କାଇଁ? ଲାଜ ମାରୁଛି। ଖାଲି ଲାଜ ମାରୁଛି, ଏମିତି କରିଦଉଛି। ଆମ କଲେଜ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଛି, ପିଲାମାନେ ବ୍ଲଡ଼ ଦେଉଛନ୍ତି। ଏଇ ପିଲାଟାକୁ ଖାଲି ଲାଜ ମାରୁଛି।
ବ୍ଲଡ ସେଇଠି ବସ ଶୋଇନାହାନ୍ତି।
ଶୋଇଛନ୍ତି 14।
କେତେ ଭଲ ସ୍ମାଇଲ୍ ବଲ ଦଉନାହାନ୍ତି ଦି ତିନିଟା।
ତ କଣ ଏମିତି ଚାପିବୁ? ଏମିତି।
ଏମିତି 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 କରିବ।
ମୋର ପୁଳାଇ।
ବ୍ଲଡ ଦବ
ଭାଇ।
ଆଉ ତମେ
ହସ ଲାଗୁଛି, ତମେ ଭାଇ କରିକି ନେଇ ଆସିଛନ୍ତି।
ନା।
ସ୍ମାଇଲ୍ ବଲ୍ ପୁଳାଇ ବସେଇ ଆଣିକି ହେଇଛନ୍ତି।
କୋଉ ଦିଟା ଦଉନାହାନ୍ତି ମତେ, ମୁଁ ଖେଳିବି।
ହଁ, ଖେଳିବୁ। ସିଏ ଆଣିଛନ୍ତି, ଯିଏ ବ୍ଲଡ଼ ଦଉଛନ୍ତି ତାଙ୍କୁ ଦଉଛନ୍ତି ଇଏ କରିବାକୁ, ତୁ କହିବି ମୋତେ ଦଉନାହାନ୍ତି ଖେଳିବାକୁ।
କଣ କହୁଛି? 25 ଟଙ୍କା, 20 ଟଙ୍କା ନଉଛି।
ହଁ, 20 ଟଙ୍କା ନେଉଛନ୍ତି। ମୋର ପୁଳାଇ ଅଛି।
ଦଉନାହାନ୍ତି ତିନିଟା ଖେଳିବାକୁ ସେ।
ମୋ ଯେତିକି ସ୍ମାଇଲ୍ ବଲ୍ କିଣା ହେଇଛି।
ହ୍ୟାଲୋ, ବ୍ଲଡ ଦଉନା। ହ୍ୟାଲୋ।
ମ୍ୟାଡ଼ାମ୍ ମାନେ ସମସ୍ତେ ଦଉଛନ୍ତି ନା?
ଯୋଉ ବ୍ଲଡ ଦବ?
ଏ ବାହାର ପିଲା ବି ଆସି ଦଉଛନ୍ତି ନା?
ଭାଇ କରି ବି।
ଅଧିକ ବ୍ଲଡ଼ ସେମାନେ ଆଜି ଦାନ କଲେ। ହଉ, ବ୍ଲଡ଼ ଦେଉଛନ୍ତି, ମୋତେ ଦେବାର ନାହିଁ। ଆଜି କ୍ଲାସ୍ ବି ହେବାର ନାହିଁ, ଚାଲିଲି ଘରକୁ।
ଏତେ ଦିନ ପରେ ମୁଁ ଟିକେ କଲେଜ ବ୍ଲଗ୍ କରୁଛି। ଯିବା ଘରକୁ। 11ଟା ପାଖାପାଖି ଟାଇମ୍ ହେଇଯିବ ନା। ଖରାପ ହେଲା ବେଳକୁ ଗୋଟେ DSLR ଭଳିଆ କ୍ୟାମେରା ଦେଖାଯାଉଛି।
ହଁ।
ଏବେ ଟିକେ ଆସି ଘରେ ପହଞ୍ଚିଲି। ମାନେ ଆଜି ଗାଡ଼ି ପ୍ରୋବ୍ଲେମ୍ ଏତେ ଯେ ପାରାଦ୍ୱୀପରେ ଚେକିଂ ହେଉଛି, ଦୁରିଆରେ ଚେକିଂ ହେଉଛି, ତ ଯେଉଁ ଗାଡ଼ିମାନଙ୍କ କାଗଜପତ୍ର ନାହିଁ ସେମାନେ ଆସୁନାହାନ୍ତି, ଆଉ ଯାହାର ବି ଅଛି ସେମାନେ ଅଳ୍ପ ଗାଡ଼ି କେଉଁଠୁ। ଗଲାବେଳେ ବି ସେମିତି ଗୋଟେ ଗାଡ଼ି ହେଇଥିଲା। ଆଉ କଲେଜରେ ଅଳ୍ପ କିଛି କାମ ଥିଲା, ସରିଲା ପରେ ଆସିଲା ବେଳକୁ ଗୋଟେ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଠିଆ ହେଇକି ବସ୍, ତାପରେ ବସ୍ ନୁହେଁ ତ ମ୍ୟାଜିକ୍ ଗୋଟେ ଆସିଲା। ଆଉ ସେ ଯେଉଁ କେଉଁଠି ଏତେ ଜାଗା ନାହିଁ ନା ବସିବା ପାଇଁ, ତ ମୁଣ୍ଡ ଖରା ଠିଆ ହେଇ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି। ଆଉ ଆଜି ଖରା ବି ବହୁତ ଜୋରସେ ହେଉଛି। ଗାଡ଼ି ସୁବିଧା ଆଜି ନାହିଁ ଜମାରୁ, ଖରା ବି ଜୋରସେ ହେଉଛି। ଏମିତି ଖରା ଲୋ, ଆଜି ଖରା ଭାରି ଜୋରସେ କାଟୁଛି। ଟିକେ ଛାଇରେ ଆସି ଠିଆ ହେଇଗଲା ଆମ ଓଉ ଗଛ ମୂଳେ। ମାନେ ଡାହାଣ ପଟ ସାଇଡ଼୍ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି, ନ କହିବା ହିଁ ଭଲ। ଫାଟିଯିବା ଲାଗୁଛି ମୁଣ୍ଡ। ଖରା ଆଜି କେତେ ଜୋରସେ ହେଉଛି ଦେଖନ୍ତୁ, କାଟୁଛି। ଖରା ଦିନ ତ ଆସିଲାଣି ଆଉ ମରିଯିବ ମଣିଷ ଯେଉଁ ଖରା ମାନେ ଏବେ ଶୀତ ଦିନ ଯେମିତିଆ ଖରା ହେଉଛି। ଘରକୁ ଯିବା। ଘରକୁ ଆସିଲା ପରେ ଭାତ, ଡାଲମା ଆଉ ଆଳୁ ବାଇଗଣ ଟମାଟୋ ପୋଡ଼ିଦେଲି, ତ ମୋର ପୁରା ଖାଇବା ଜମିଗଲା। ଟିକେ ଖାଇଦେଲି ଯେହେତୁ ଭୋକିଲା ଥିଲି। ତାପରେ ଆସି ଟିକେ ବାହାରେ ଏଠି ମୋ ମାଆର ମୋର ବସିଥିଲୁ, ଟିକେ ଗପସପ କରିଥିଲୁ। ଆଉ ମୁଣ୍ଡରେ ଯେହେତୁ ରୁପି ପ୍ରବଳ ମୋର ହେଇଗଲାଣି, ରୁପିକି ଏମିତି ନଖେଇ ନଖେଇ ଛଡ଼। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।